ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ବସିଛି। ଆଜି ସ୍ପେଶିଆଲ ମୁଁ ଆପଣମାନଙ୍କ ପାଇଁକି ଗୋଟେ ବହୁତ ହି ଭଲ ଭିଡ଼ିଓଟେ ନେଇକି ଆସିଛି। ଆପଣ ଭାବିବେନି କି ମୁଁ ଗୋଟେ କିଛି ନୂଆ ରେସିପି ନେଇକି ଆସିଥିବି, ସେମିତି କିଛି ନୁହେଁ। ଆଜି ମୁଁ ରେସିପି ନୁହେଁ, ଆଜି ହେଉଛି ମୁଁ ଗୋଟେ ଭଲ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଯେମିତିକି ଆଜି ହେଉଛି ମାର୍ଚ୍ଚ 27 ତାରିଖ। ଆଜି ହେଲା କ'ଣ, ଆପଣମାନେ ତ ନିହାତି ଜାଣିଥିବେ। ଆଜି ହେଉଛି ଦୋଳ ପୂର୍ଣ୍ଣିମା ଆଜି, ଯେଉଁଟାକି ଆମର ଆପଣମାନେ କିଏ ଜାଣିଥିବେ ଆଉ କିଛି ଜାଣିନଥିବେ। ଯେଉଁମାନେ ବି ଜାଣିଛନ୍ତି, ଆମର ନିଜର ମନ୍ଦିର ଅଛି। ତ ଆମ ନିଜର ମନ୍ଦିର ଅଛି, ତ ଆଜି ସ୍ପେଶିଆଲ ଦୋଳ ପୂର୍ଣ୍ଣିମାରେ ଆମର ସବୁ ବର୍ଷ ପୂଜା ହୁଏ। ଆଉ ମାନେ ଭଲସେ ମାନେ ଯେଉଁ ଠାକୁରଙ୍କୁ ମାନେ ଅଁଳା, ହଳଦୀ ଏମିତି କ'ଣ ସବୁ ଗଧାନ୍ତି। ସେ ବଡ଼ ମା, ମୋ ବଡ଼ ବୋଉ ଯିଏ ଅଛନ୍ତି, ତାଙ୍କୁ ମୁଁ ଡାକିବି, ସେ ଆପଣମାନଙ୍କୁ କହିବେ କେମିତି କ'ଣ ଆଜି ସବୁ ଠାକୁରଙ୍କୁ ଗଧାଯାଏ, କ'ଣ କ'ଣ ସବୁ ଲାଗେ। ତ ମୁଁ ଯେତିକି ବି ଜାଣିଛି, ମୁଁ ସେତିକି କହିବି ଆପଣମାନଙ୍କୁ। ତ ଆଉ ନେକ୍ସଟ ଯେତିକି ମୁଁ ବଡ଼ ବୋଉଙ୍କୁ ଡାକିବି, ସିଏ ଆପଣମାନଙ୍କୁ କହିବେ କେମିତି କ'ଣ ସବୁ ଆମର ଦୋଳ ପୂର୍ଣ୍ଣିମାରେ ହୁଏ। ତ ମୁଁ ଯେତିକି ବି ଜାଣିଛି, ଫିର୍ ବି ଟିକେ ମୁଁ କହିଦେଉଛି। ତ ଆମର ଦୋଳ ପୂର୍ଣ୍ଣିମାରେ ସ୍ପେଶିଆଲି ଠାକୁରଙ୍କୁ ସେଦିନ ଅଁଳା, ସାଉଣ୍ଡ ହେଉଛି ସାଇଡ଼୍ରେ, ପ୍ଲିଜ୍ ଇଗ୍ନୋର କରିବେ, କାରଣ ଆମର ଘର କାମ ଚାଲିଛି, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଆମର ହେଉଛି ଠାକୁରଙ୍କୁ ଗଧାଯାଏ ଅଁଳା, ହଳଦୀ ଆଉ ଗଙ୍ଗା ଜଳ, ଏମିତି କ'ଣ ସବୁ ଗଧାଯାଏ ଠାକୁରଙ୍କୁ। ଆଉ ହେଉଛି ଆମର ସ୍ପେଶିଆଲି ଆଜି ହେଉଛି ମାନେ ଜଙ୍ଗଲର ଯେତିକି ସବୁ ଫୁଲ, ଜଙ୍ଗଲର ଯେତିକି ଯେଉଁ ଫଳ, ଯେମିତିକି ଯେତିକି ମାନେ କିଛିଟା ଫଳ ଆସେ, ଯେଉଁଟାକି ହେଲା ମହୁଲ ଗୋଟେ, ଜାଣିଥିବେ ଆପଣମାନେ, ଯେଉଁମାନେ ଜାଣିଥିବେ, ମହୁଲ ଆସେ, ଆମ୍ବ ଆସେ, ଆଉ ପଳାସ ଫୁଲ, ଯେତିକି ଜଙ୍ଗଲର ଫୁଲ ସବୁ ଆଉ ଫଳ ସବୁ ଆସେ, ଆମର ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କ ପାଖରେ ଲାଗେ। ଆଉ ଆମ୍ବ ବି ଆସେ, ନୂଆ ଖାଆନ୍ତି ଆମ୍ବ। ଆମର ଆଜି ନୂଆ ଖାଇବୁ ଆମ୍ବ, ତାପରେ ଆମେ ନେକ୍ସଟ କାଲିଠୁ ଆମେ ଆମ୍ବ ଖାଇପାରିବୁ। ତ ଫ୍ରେଣ୍ଡସ୍, ମୁଁ ଯେତିକି ଜାଣିଛି କହିଲି। ଆଉ ଆମର ସ୍ପେଶିଆଲି ଆଜି ଠାକୁରଙ୍କ ପାଖରେ ସବୁ ଏମିତି ସବୁ ନୂଆ ଖାଇବେ। ତ ସ୍ପେଶିଆଲି ସେମାନେ ଠାକୁରଙ୍କ ପାଇଁ ଆଜି କ୍ଷୀରି, ଖିଚୁଡ଼ି, ପିଠା ଆଉ ଯେତିକି ସବୁ ଠାକୁରଙ୍କ ପାଖରେ ଭୋଗ ଲାଗେ, ସେଟା ସବୁ ହେବ। ଆଉ ଆଜି ମୁଁ ଟିକେ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କହିଦେଉଛି। ତ ମୁଁ ଦେଖେଇବି କିଛିଟା କିଛିଟା, ଯେତିକି ସମ୍ଭବ ହେଇପାରିବ ମୁଁ ସେତିକି କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ଆଉ ଠାକୁରଙ୍କ ପାଖକୁ ବି ନେଇକି ଗଲି, ଦେଖେଇଲି ଠାକୁରଙ୍କୁ। ଆପଣ ମାନେ ଭଲସେ ଦେଖିପାରୁନଥିବେ, କାରଣ କବାଟଟା ଆଉଜେଇକି, ମାନେ କବାଟଟା ଟିକେ ବନ୍ଦ କରିକି ଠାକୁରଙ୍କୁ ଗଧା ହେଉଛି। ତ ସେଟା ମୁଁ ଭଲସେ ଭିଡ଼ିଓ ତ ପାଖରେ ଯାଇକି ବନେଇ ପାରିବିନି, ଯେହେତୁ ଆଲାଉ ନାହିଁ। ତ ମୁଁ ଯେତିକି ବି ଦେଖେଇଲି ଆପଣମାନଙ୍କୁ, ତ ସେତିକି ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିଦେବେ। ତଥାପି ମୁଁ ବହୁତ କିଛି ଦେଖେଇଲି। ତ ପୁଣି ଯେତେବେଳେ ଠାକୁରଙ୍କ ପାଖରେ ପୂଜା ହେବ, ଠାକୁରଙ୍କ ପାଖକୁ ତ ଯାଇପାରିବିନି, ଯେହେତୁ କବାଟ ଦେଇକି ପୂଜାଟା ହେବ। ତ ଯେତିକି ବି ହେବ ମୁଁ ସମ୍ଭବ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ତ ଆଜି ହେଲା ଦୋଳ ପୂର୍ଣ୍ଣିମାରେ, ଯେହେତୁ ମୁଁ କହିଲି କି ଡେଲି ପୂଜା ତ ଆମର ଜେଜେମା କରନ୍ତି, କିନ୍ତୁ ଆଜି ଦୋଳ ପୂର୍ଣ୍ଣିମା ଯେହେତୁ ତ ପୁରୁଷ ଲୋକ ହିଁ କରିବେ କେବଳ। ତ ଯେମିତିକି ଆଜି ଦୋଳ ପୂର୍ଣ୍ଣିମା, ତ ଆଜି ସ୍ପେଶିଆଲି ପୁରୁଷ ଲୋକମାନେ ପୂଜା କରିବେ, କାରଣ ଜେଜେମା ଆଜି କରିପାରିବେନି। ଡେଲି ପୂଜା ତ ଡେଲି ମାନେ ଜେଜେମା ହିଁ କରନ୍ତି। ଆଉ ଯେତିକି ଧୁଆ ଧୋଇ ଠାକୁରଙ୍କର, ଯେତିକି ଗଧେଇବା କାମ କି ପିନ୍ଧେଇବା, ଫୁଲ ସିନ୍ଦୁର ଯାହା ବି ସବୁ ପିନ୍ଧାଯାଏ, ସେଗୁଡ଼ା ସବୁ ମୋ ବଡ଼ ବୋଉ ହିଁ କରନ୍ତି। ଆଉ ଯେତିକିଟା ରହିଲା ହେଉଛି ପୂଜା କରିବାଟା, ସେଟା ହେଲା ମୋ ଜେଜେମା କରନ୍ତି ସବୁଦିନ ଡେଲି ସକାଳେ, ଆଉ ସନ୍ଧ୍ୟାବେଳେ ବଡ଼ ବୋଉ ହିଁ ସନ୍ଧ୍ୟା ଦିଅନ୍ତି। ତ ଆଜି ଯେମିତିକି ଦୋଳ ପୂର୍ଣ୍ଣିମା, ସେଥିପାଇଁ ମୋ ଭାଇ ହିଁ ପୂଜା କରିବେ, ତ ସିଏ ହିଁ ପୂଜା କରୁଛନ୍ତି ଆଜି। କ'ଣ ସବୁ ପୋଖରୀ ଯିବେ, ପୋଖରୀରୁ କ'ଣ ସବୁ ଠାକୁରଙ୍କୁ ନେଇକି ଗଧେଇକି ପୁଣି କ'ଣ ସେଠୁ ପୁଣି କିଛି କଳସ ଫଳସ କ'ଣ ସବୁ ଆସିବ। ତ ସେମିତି ସବୁ ସେଟା ସବୁ ଲିପୁ ଭାଇ ହିଁ କରେ, ମୋ ଭାଇ ଯିଏ। ଆଉ ଜେଜେବାପା ତାଙ୍କୁ ସବୁ କିଛି ଶିଖେଇ ଦେଇଛନ୍ତି, ଆଉ ସେ କରନ୍ତି ପୂଜା ପାଠ ସବୁକିଛି। ମାନେ ସ୍ପେଶିଆଲ ସବୁଦିନ ଗୁଡ଼ା ତ ସମ୍ଭବ ହୁଏନି, ସେ କରିପାରେନି, କିନ୍ତୁ ଯେଉଁ ଯେଉଁ ଦିନ ଗୁଡ଼ା କିଛି ମାନେ ଯେମିତିକି ଆଜି ଦୋଳ ପୂର୍ଣ୍ଣିମା, କାଲି ହେବ ଆମର ଚୈତ ମାସ ମଙ୍ଗଳବାର ଦିନ ବି ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି ଚୈତ ମାସ ମଙ୍ଗଳବାର ଦିନ କେମିତି କ'ଣ ପୂଜା ପାଠ ହୁଏ, ଆଉ କ'ଣ କ'ଣ ସବୁ ଲାଗେ, ମଙ୍ଗଳାଙ୍କର କ'ଣ ସ୍ପେଶିଆଲ ସବୁ, ମୁଁ ସବୁ ଆପଣମାନଙ୍କୁ ପୁଣି ଥରେ ମଙ୍ଗଳବାର ଦିନ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଦେଖାଉଛି ଆଗକୁ ଆଗକୁ ସବୁ କେମିତି କ'ଣ ପୂଜା ହେଉଛି, କେମିତି କ'ଣ ପିଠା ପିଠା ବନା ହେଉଛି, କ୍ଷୀରି ଖିଚୁଡ଼ି କ'ଣ କ'ଣ ସବୁ ଭୋଗ ଲାଗିଲା ଠାକୁରଙ୍କ ପାଖରେ। ଠାକୁରଙ୍କର ଯେତିକି ସବୁ ଆଜି ମୁଁ ଯାହା ଯାହା ବି ହେବ, ମୁଁ ଆପଣମାନଙ୍କ ପାଖକୁ ସେତିକି ସବୁ କ୍ଲିପ୍ ଆଡ଼୍ କରିବି। ମୁଁ ଚେଷ୍ଟା କରିବି ସେତିକି ସବୁ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିପାରିବେ କେମିତି କ'ଣ ସବୁ ଆମ ମଙ୍ଗଳାଙ୍କ ପାଇଁ ଦୋଳ ପୂର୍ଣ୍ଣିମାରେ ହୁଏ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ହେଉଛି ଯିବା। ଆମର ଯେଉଁ ଆମର ଚୁନା, ମାନେ ଚାଉଳ ଦେଇଥିଲୁ ନା ଚୁନା କରିବା ପାଇଁ, ଚୁନା ଆଣିଲେ ହିଁ ଆମର ପିଠା ହେବ ବୋଲି। ତ ମୁଁ ଗାଧି ସାରିଛି ଆଜି ଯେହେତୁ ଫାଷ୍ଟ, ତ ସେଥିପାଇଁ ବଡ଼ ବୋଉ କହିଲେ କି ଯା ଟିକେ ଯାଇକି ଆଣି ଆସିବୁ ଚୁନା। ତ ଚାଲନ୍ତୁ ଯିବା ଏବେ ଆମେ ଚୁନା ଆଣିବା ପାଇଁ। ଆଉ ଚୁନା ନେଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଏଥିରେ କଥା ହେଉଛି। ତ ଫ୍ରେଣ୍ଡସ୍, ଚାଲ ଆମେ ଏବେ ଯିବା ଚୁନା ଆଣିବା ପାଇଁ।
ଚୁନା।
ଚୁନା ଆଣିବା ପାଇଁ ଯିବା। ଆଉ ଗଲା ଚୁନା ନେଇକି ଆସିଲେ ଆମର ପିଠା ହବ। ତ ଏବେ ଆମେ ଚୁନା ଆଣିବା ପାଇଁ ଯାଉଛୁ ପିହୁ ସହିତ। ତ ଆମେ ଏବେ ଯାଉଛୁ, ଚାଲନ୍ତୁ ଯିବା, ଚୁନା ଆଣିକି ଆସିବା। ତାପରେ ମୁଁ ଦେଖୁଛି ଆଉ କେମିତି କ'ଣ ସବୁ ଚାଲିଛି ଆମର ପୂଜା ପାଠ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚୁନା ତ ଆମର ହେଇନି, ଚାଉଳ ଦେଇଥିଲୁ କିନ୍ତୁ ଚୁନା ହେଇନି। ସେଥିପାଇଁ ଆମେ ସୁଜି ଆଉ ଘିଅ ନେଲୁ, ତାକି ଆମର ପୂଜାରେ ଲାଗିବ। ଚୁନା ହେଇଥିଲେ ଆମର ଚୁନାରେ ପିଠା ହେଇଥାନ୍ତା, ବହୁତ କିଛି ହେଇଥାନ୍ତା, କିନ୍ତୁ ଚୁନା ମିଳିଲାନି, ସେଥିପାଇଁ ଆମେ ସୁଜି ନେଇଗଲୁ। ଆଉ ପିହୁର ଚକୋଲେଟ୍ ଦେଖିଲ, ଚକୋଲେଟ୍ ମାମା, ଚକୋଲେଟ୍। ତ ପିହୁର ଚକୋଲେଟ୍ ଅଣାଗଲା ଆଉ ସୁଜି ଅଣାଗଲା, ଘିଅ ଅଣାଗଲା। ତ ଆମେ ଏବେ ଘରକୁ ଯାଉଛୁ, ମୁଁ ଦେଖାଉଛି ତାପରେ। ତ ଫ୍ରେଣ୍ଡସ୍, ମୁଁ ଏବେ ତ ଚୁନା ଫୁନା ସବୁ କିଛି ନେଇକି ଆସି ସାରିଲିଣି। ତ ଭୋକ ବି ମୋତେ ଲାଗିଲାଣି। ଏବେ ତ ମୁଁ କିଛି ବି ଭାତ ଫାତ ଖାଇପାରିବିନି, ଯେହେତୁ ପୂଜା ସରିନି। ସେଥିପାଇଁ ମୁଁ ତ ଭୋକ ସମ୍ଭାଳି ହିଁ ପାରିବିନି। ମୁଁ ବହୁତ ହି ମୋତେ ଭୋକ ଲାଗିଲାଣି। ତ ସେଥିପାଇଁ ମୁଁ ବାହାରୁ କିଛି ମଗେଇଛି ଜଳଖିଆ, ତ ମୁଁ ସେଟା ଖାଇନେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଖାଇନେବା କିଛିଟା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଦିନସାରା ପୂଜା ହେଲା, କେମିତି କ'ଣ ସବୁ କଲୁ, ସବୁ ମୁଁ ଦେଖାଉଛି। ତ ଚାଲନ୍ତୁ ଦେଖିବା।
ତ ଦେଖିପାରୁଥିବେ, ଏଇଠି ଆଳୁ ଚପ୍ ତିନିଟା ମୁଁ ଆଣିଛି ଆଉ ଏଇଠି ତରକାରୀ ଅଛି। ଆଉ ମୁଁ ଏବେ ୟାକୁ ଖାଇବି। ଚାଲନ୍ତୁ, ଭୋକ ହେଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ହାଣ୍ଡିଶାଳରେ ଦିଆଯିବ ଭୋଗ, ପୂଜା ହେବ। ସେଥିପାଇଁ ବଡ଼ ବୋଉ ଝୋଟି ପକାଉଛନ୍ତି। ତାକୁ ଆମର ପୂଜା ହେବ ସେଠି, ଭାଇ ପୂଜା କରିବେ। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଝୋଟି ପକା ହେଉଛି, କେମିତି କ'ଣ ହେଉଛି, ଆଗକୁ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି କି ବଡ଼ବୋଉ ଆସିଲେ କହିବେ ଆଜି ଏମିତି କ'ଣ ପାଇଁ ସବୁ ପୂଜା ହେଉଛି। ଆଜି ଦୋଳ ପୂର୍ଣ୍ଣିମା ଯେହେତୁ ଆମର କ'ଣ ସବୁ କେମିତି କ'ଣ ପୂଜା ହୁଏ, କେମିତି ଆଜି କ'ଣ ସବୁ ଭୋଗ ଲାଗେ, ସବୁ କହିବେ। ତ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ବଡ଼ବୋଉ। ଆଜି କ'ଣ ପାଇଁ ଏମିତି ଦୋଳ ପୂର୍ଣ୍ଣିମାରେ ଆମ ଠାକୁରଙ୍କ ପାଖରେ କ'ଣ କ'ଣ ସବୁ ଭୋଗ ଲାଗେ ଆଉ କ'ଣ କେମିତି ସବୁ ଠାକୁରଙ୍କ ପାଇଁ ସବୁ କ'ଣ କ'ଣ ନୂଆ ଖାଆନ୍ତି, ଟିକେ କୁହ, ଏପଟେ ଅନେଇକି କୁହ।
ଆଜି ମାର ହେଉଛି ପର୍ବ। ବଡ଼ ପର୍ବ ହେଉଛି ମାର। ସେ ପର୍ବରେ ମା ଅଁଳା, ହଳଦୀ, ଗଙ୍ଗାଜଳ, କ୍ଷୀର, ଚଲା, ମହୁ ଦେଇକି ମାକୁ ଗଧାଯାଏ। ତାପରେ କଳସ ପୋଖରୀରୁ ଆସେ, କଳସ ପାଣିରେ ମାକୁ ଗଧାଯାଏ।
ଟିକେ କୁହ।
ଧୂଳି।
କୁହ।
ଧୂଳି।
ହଁ, ତାପରେ ଅଁଳାରେ ତାପରେ?
ଅଁଳା, ହଳଦୀ, ଗୁଆ ଘିଅ, କ୍ଷୀର, ମହୁ, ଚନ୍ଦନରେ ମାକୁ ଆଜି ଗଧାଯାଏ। ବେତକୁ ବି ଗଧାଯାଏ।
ଏପଟେ ଅନେଇକି କୁହ ସମସ୍ତଙ୍କୁ।
ଘଣ୍ଟ ଅଛି, ଘଣ୍ଟକୁ ଗଧାଯାଏ। ପୋଖରୀରୁ ଆଜି ପାଣି କଳସ ଆସେ, ସେ କଳସ ପୂଜା ହୁଏ ଆମର। ତାପରେ ନିତ୍ୟାନି ପୂଜା ସରିଲା ପରେ ମା ପାଖରେ କ୍ଷୀରି, ଖିଚିଡ଼ି, କାକେରା ଭୋଗ ଲାଗେ। ଆମ୍ବ ମହୁଲ ଇଏ ବି ଭୋଗ ଲାଗେ। ଜଙ୍ଗଲରେ ଯେତେ ଫୁଲ ଫୁଟେ, ସବୁ ଫୁଲ ମା ପାଖରେ ଆଜି ଦିଆଯାଏ। ପଳାଶ ଫୁଲ ମା ମୁଣ୍ଡରେ 108 ଚଢ଼ାଯାଏ, ହେଲା।
ହଁ, ଆଉ ସବୁ ହଉଛି କ'ଣ କ'ଣ ଠାକୁରଙ୍କ ପାଇଁ ମାନେ ସ୍ପେଶିଆଲ ଆଜି କ'ଣ, ମାନେ କୋଉଥିପାଇଁ, ମାନେ ଆଜି ମାନେ ଏଇଟା କୋଉଥିପାଇଁ, ମାନେ କେବେଠୁ ଏଇଟା ପୂଜାଟା ଆମର ଅଛି?
ଆମର ଏଇଟା ଯୁଗ ଯୁଗ ହେଲା ଅଛି। ପୂର୍ବ ପୂର୍ବରୁ ଏ ଯୋଉ ଅଛି। ତା ଘଣ୍ଟ ଘାଙ୍ଗୁଡ଼ି ସବୁ ଆଜି ପୂଜା ହବ। ତାକୁ ସବୁ ପିନ୍ଧିକିନା ବାଡ଼ି, ବେତ ବାଡ଼ି ଧରିକି ସବୁ ନାଚନ୍ତି, ଗୀତ ହୁଏ ବି।
ତାପରେ?
ଗୀତ ନାଚ ହୁଏ।
ତ
ସମସ୍ତେ ସମ୍ମିଳନୀ କରନ୍ତି, ଯେତେ ଭାଇମାନେ ଥିବେ ସବୁ ଏକାଠି ହୁଅନ୍ତି। ତାପରେ ଜୁହାର କରିକି ନେଇଯା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ହାଣ୍ଡିଶାଳ ବି ପୂଜା ହେଇଛି ଆଜି, ହାଣ୍ଡିଶାଳ ଦିଆହେଇଛି। ବେଶୀ ମୁଁ ଫଟୋ କ୍ଲିକ୍ କରିବିନି। ଆଉ ଏମିତି ଆମର ପୂଜା ହୁଏ, ହାଣ୍ଡିଶାଳ ଦିଆଯାଏ ଆଉ ନୂଆ ପଡ଼େ ସବୁ। ଆଉ ବହୁତ ଝାଳ ବାହାରୁଛି, କାରଣ ମୁଁ ପିଠା ଛାଣୁଛି, ତ ଚୁଲି ପାଖରେ ବସିକି ଦେଖିପାରୁଥିବେ, ସେଥିପାଇଁ। ଆଉ ଚାଲନ୍ତୁ, ମୁଁ ଦେଖଉଛି ଖାଇଲା ପରେ। ଗେଲୁର ନୂଆ ଡ୍ରେସ୍, ଆମର ଗେଲୁର ନୂଆ ଡ୍ରେସ୍, ପିହୁର ବି ନୂଆ ଡ୍ରେସ୍। ପିହୁ, ହାଇ କର। ଏପଟେ ଗେଲୁ ଟିକେ ହାଇ କରିଦିଅ। ମାମା, ହାଇ କରିଦିଅ। ହାଇ ହାଇ କରିଦିଅ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହେଇଛି ପିଠା, କ୍ଷୀରି, ଖିଚଡ଼ି ହେଇଛି, ଆଉ ପାମ୍ପଡ଼ ହେଇଛି, ଆରେ ଆଉ ଆଳୁ ଭର୍ତ୍ତା ହେଇଛି। ଆଉ କ'ଣ ଏଟା କି ଡାଲି ଏଟା? ଏଇଟା ହେଲା ମୁଗ ଡାଲମା ହେଇଛି। ଆଉ ସେଟା ଏଇଟା ହେଉଛି ଶାଗ, କ'ଣ ଗୋଟେ ହେଇଛି, କି ଶାଗ ତ, କି ଶାଗ, ଶାଗ ରାଇ ହେଇଛି। ଆଉ ଆମ୍ବୁଲ ଖଟା ଆଉ ବିଲାତି ଖଟା ତ ସେମ୍ ହେଇଛି। ଆଉ ଚାଲନ୍ତୁ ଦେଖିବା। Hi friends, good evening. ସମସ୍ତେ କ'ଣ କରୁଛନ୍ତି? ମୁଁ ଏବେ ଛାତ ଉପରକୁ ଆସିଛି ଶୋଇକି ଉଠିକି। ଆଜି ତ ଜାଣିଥିବେ ଆପଣମାନେ, ଦିନ ସକାଳୁ ବି ଜଲ୍ଦି ଉଠିଛି। ସକାଳୁ ପୁରା ଦିନଟା ସାରା ବହୁତ କାମ ଥିଲା, କାମ ହେଲା, ପୂଜା ହେଲା ଆଜି। ଆଉ ସେଇ ଭିତରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଲି। ତ ସେଇ ଭିତରେ ପୁଣି ଏଡ଼ିଟ୍ ବି ଅଛି। ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ତ ଆପଣମାନେ ସମସ୍ତେ ଦେଖିକି ଏନ୍ଜୟ କରୁଥିବେ ନିହାତି, ମୁଁ ସେତିକି ଆଶା କରୁଛି। ତ ଯଦି ମୋ ଭିଡ଼ିଓଟି ଆଜିକାର ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦେବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ପକ୍କା ମନେ କରିକି କମେଣ୍ଟ କରିବେ, ତାକି ମୋତେ ବହୁତ ଖୁସି ଲାଗିବ। ଆଉ ହଁ, ଗୋଟେ କଥା କହିବି କି ଆପଣମାନେ କମେଣ୍ଟ କଲେ ହିଁ ମୋତେ ବହୁତ ଖୁସି ଲାଗୁଛି, ବହୁତ ହି ଜ୍ୟାଦା ଖୁସି ଲାଗୁଛି। ତ ଫ୍ରେଣ୍ଡ, ପ୍ଲିଜ୍ କମେଣ୍ଟ କରନ୍ତୁ, ମୋତେ ଆହୁରି କମେଣ୍ଟ କରନ୍ତୁ। ହଁ, ଆଉ ଗୋଟେ କଥା, ୟା ପରେ ଅଛି ଚୈତ ମାସ ମଙ୍ଗଳବାର। ତ ସେଟା ବି ଆମ ମନ୍ଦିରରେ ଆହୁରି ଗୋଟେ ବହୁତ ଭଲ ପ୍ରକାର, ଚୈତ ମାସ ମଙ୍ଗଳବାରରେ ବି ଭଲ ପୂଜା ହୁଏ, ସେଟା ବି ଗୋଟେ ଅଛି। ଯଦି ଆପଣମାନେ ମୋତେ ସୋମବାର ଭିତରେ କମେଣ୍ଟ କଲେ କି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ପକ୍କା ଆପଣମାନଙ୍କ ପାଇଁ ମଙ୍ଗଳବାର ଦିନ ଭିଡ଼ିଓ ଆଣିବି ହିଁ ଆଣିବି। ଯଦି କମେଣ୍ଟ ନ କରିବେ ତ ମୁଁ ଟୋଟାଲି ଆଣିବିନି, ମୁଁ ଆର ବର୍ଷକୁ ଆଣିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଆପଣମାନେ କମେଣ୍ଟ କରୁଛନ୍ତି, ସେଥିପାଇଁ thank you so much. ଯେତେ ବି thank you କହିଲେ ସେତିକି କମ୍ ପଡ଼ିବ, କିନ୍ତୁ ଆପଣମାନେ ଜାଣିନାହାନ୍ତି ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଆଉ ଆପଣମାନଙ୍କ ପାଖରେ ସବୁକିଛି ସେୟାର କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ହେଲାଣି, ଏବେ ବି ଆମ ମନ୍ଦିରରେ ଆଉଥରେ ଆଳତି ହେବ। ଯଦି ହେଲା ତ ମୁଁ କ୍ଲିପ୍ ନିହାତି ଦେଖେଇବି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ଆଉ କିଛି ମାନେ ଗପି ପାରିବିନି, ମୋତେ ବହୁତ ଥକା ଲାଗୁଛି ଆଜି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ବାଏ ବାଏ।